ପୁଅ, ତୁ ଆଜି ବି ମଦ ପିଇକି ଆସିଛୁ? କେତେ ଗାଳ ପକେଇକି ହାତକୁ ଦି ହାତ କରିଦେଲେ ପଛେ ସେ ମଦ ଛାଡ଼ିଦବ, ଦାୟିତ୍ୱ ପଳେଇ ଆସିବ। ବୋହୂ, ତୁ ମତେ ଆଜି କଥା ଦେ, ମୋ ପୁଅ ତତେ ଲାଗିଲା। ମୋ ପୁଅ ସବୁଠାରୁ ଭଲ, ହେଲେ ଟିକେ ମଦ ଟିକେ ଟିକେ ପିଏ। ତାକୁ ତୁ ବାଟକୁ ଆଣିବା ଦାୟିତ୍ୱ ତୋର।
କଣ କହୁଛ ତୁମେ? ଛି ଛି, ଆଜି ମଙ୍ଗଳବାରଟା, ତୁମେ ମଟନ ଖାଇବ କହୁଛ? ଛି।
କଣ କହିଲୁ? ମୁଁ ଯାଉଛି, ତୋ କଥା ବୁଝିବି।
କଣ କହିଲୁ ମାଇକିନା ତୁ? ମଟନ କରିବନି? ତତେ ମାରିଦେବି ଆଜି, ମାରିଦେବି।
ଜୟ ଜଗନ୍ନାଥ।
ବାପା ମା ମାନେ ଯଦି ପିଲାମାନଙ୍କୁ ସୁଧାରି ପାରୁନାହାନ୍ତି, ଅନ୍ୟ ଗୋଟେ ଝିଅ ହାତକୁ କେମିତି ଟେକିଦେବା? ତା ଜୀବନକୁ କଣ ପାଇଁ ନଷ୍ଟ କରିବା?
ମଦ ପିଇକି ବାଡ଼େଇବ, ଏମିତି ନିର୍ଯାତନା କରିବ।
ଆମେ ଭାବୁଛେ ବାହାଘର ପରେ ସେ ପରିବର୍ତ୍ତନ ହେଇଯିବ ବୋଲି, କି ଗ୍ୟାରେଣ୍ଟି?
ଜ୍ଞାନ ତ ନାହିଁ, ଯାହାର ଅଭ୍ୟାସ ସବୁଦିନ ପାଇଁ ସେମିତି ପିଉଥିବ।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ।
ଶେଷ ଯାଏଁ ଦେଖିବ, ଟିକେ ହସିଦବ।